ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗଙ୍କ ବଲାଙ୍ଗୀର ଜିଲ୍ଲାସ୍ତରୀୟ ସମୀକ୍ଷା ବୈଠକ ଅନୁଷ୍ଠିତ। ଖବର ଅନୁସାରେ, ଓଡ଼ିଶା ସରକାରଙ୍କ ମାନ୍ୟବର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗଙ୍କ ଡିଏଫ୍ଓ ସମ୍ମିଳନୀ କକ୍ଷରେ ଆୟୋଜିତ ବଲାଙ୍ଗୀର ଜିଲ୍ଲାସ୍ତରୀୟ ସମୀକ୍ଷା ବୈଠକରେ ଯୋଗ ଦେଇ ଜିଲ୍ଲାର ବିଭିନ୍ନ ପ୍ରକଳ୍ପର ସମୀକ୍ଷା କରିଥିଲେ। ବୈଠକରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଉନ୍ନୟନ, ମହିଳା ଓ ଶିଶୁ ବିକାଶ, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ, ଗ୍ରାମ୍ୟ ଉନ୍ନୟନ, ଜଳସମ୍ପଦ, ଜଙ୍ଗଲ ଓ ପରିବେଶ ଏବଂ ପର୍ଯ୍ୟଟନ ଆଦି ବିଭାଗର ପ୍ରମୁଖ ପ୍ରକଳ୍ପ କାର୍ଯ୍ୟର ସମୀକ୍ଷା କରାଯାଇଥିଲା। ଏହି ବୈଠକରେ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ, ଟିଟଲାଗଡ଼ ବିଧାୟକ ନବୀନ ଜୈନ, ବଲାଙ୍ଗୀର ଜିଲ୍ଲାପାଳ ଗୌରବ ଶିବାଜୀ ଇସ୍ରାଲ, ଅତିରିକ୍ତ ଜିଲ୍ଲାପାଳ ବିଜୟ ନାରାୟଣ ସେଠୀ ଏବଂ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ତରଣୀ ସୁନା ପ୍ରମୁଖ ମଞ୍ଚାସୀନ ଥିଲେ। ବୈଠକରେ ସମ୍ପନ୍ନ ହୋଇଥିଲା ଏବଂ ଚାଲୁ ରହିଥିବା ବିଭିନ୍ନ ପ୍ରକଳ୍ପଗୁଡ଼ିକର ସମ୍ପର୍କରେ ସମୀକ୍ଷା କରାଯାଇଥିଲା। ବିଶେଷ କରି ଜିଲ୍ଲାର ବିଭିନ୍ନ ବିଭାଗର ଅଧୀନରେ ହେଉଥିବା ଗୁରୁତ୍ୱପୂର୍ଣ୍ଣ ଉନ୍ନତିମୂଳକ ପ୍ରକଳ୍ପଗୁଡ଼ିକ ଅଗ୍ରଗତି ମୂଲ୍ୟାୟନ କରାଯାଇଥିଲା। ଜିଲ୍ଲାରେ ଉନ୍ନୟନ ସ୍ୱାସ୍ଥ୍ୟସେବା ଯୋଗାଇ କ୍ଷେତ୍ରରେ କିଭଳି କାର୍ଯ୍ୟ କରାଯାଉଛି, ସେ ବାବଦରେ ସବିଶେଷ ଆଲୋଚନା କରାଯାଇଥିଲା। ବଲାଙ୍ଗୀର ଜିଲ୍ଲାକୁ ରାଜ୍ୟ ସରକାର ସ୍ୱତନ୍ତ୍ର ଜିଲ୍ଲା ଭାବରେ ଘୋଷଣା କରି ଏହାର ସମ୍ପୂର୍ଣ୍ଣ ବିକାଶ ଉପରେ ଗୁରୁତ୍ୱ ଦେଇଛନ୍ତି। ବୈଠକରେ ବିଭାଗୀୟ ଅଧିକାରୀ, ଯନ୍ତ୍ରୀଙ୍କ ସହ ଜିଲ୍ଲାର ସମସ୍ତ ବିଭାଗର ଅଧିକାରୀ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ତେବେ ଏଇଠି କ'ଣ କହୁଛନ୍ତି ସ୍ୱାସ୍ଥ୍ୟ ମନ୍ତ୍ରୀ ଡାକ୍ତର ମୁକେଶ ମହାଲିଙ୍ଗ, ଆସନ୍ତୁ ତାଙ୍କଠାରୁ ସିଧାସଳଖ ଶୁଣିବା। ବଲାଙ୍ଗୀର ଜିଲ୍ଲା ଡିଏଫ୍ଓ ସମ୍ମିଳନୀ କକ୍ଷରେ ସମୀକ୍ଷା ବୈଠକ ଅନୁଷ୍ଠିତ ବେଳେ କ'ଣ କହୁଛନ୍ତି ଡକ୍ଟର ମୁକେଶ ମହାଲିଙ୍ଗ, ଶୁଣନ୍ତୁ।
ବିଗତ 2 ବର୍ଷ ଭିତରେ ଆମର ସରକାର 18 ମାସ ଭିତରେ 24-25ର ଅଧା ଏବଂ 25-26 ଆର୍ଥିକ ବର୍ଷରେ ମୋର ଯାହା ଆକଳନ ମୁଁ ଗୋଟେ କରୁଥିଲି, ଏକ୍ଜାକ୍ଟଲି ତ ମୁଁ ଆକଳନ ହେଇନାହିଁ, କିନ୍ତୁ ପାଖାପାଖି ଆମେ କେପେକ୍ସ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟରେ ପାଖାପାଖି 3500ରୁ 4000 କୋଟି ଟଙ୍କା ବଲାଙ୍ଗୀର ଜିଲ୍ଲାରେ କାମ ପାଇଁ ଦିଆହେଇଥିଲା। ଆଉ ତାର ବିଶେଷ କରି ଆପଣ ଦେଖିବେ, RWSSରେ 1200 କୋଟି ଟଙ୍କା ଉପରେ ଅଛି। ରୋଡ଼ ୱାର୍କସର ପାଖାପାଖି 200-300 କୋଟି, 400 କୋଟି ଟଙ୍କା ହେବ। ସେଭଳିଆ ଇରିଗେସନରେ 1000 କୋଟିରୁ ଅଧିକା ହେବ। ଟୁରିଜିମରେ ପାଖାପାଖି 50 କୋଟିରୁ ଉପରେ ହେବ। ତ ଏଇଟା କେମିତି ତ୍ୱରାନ୍ୱିତ ହେବ, ଏ କାମ ଗୁଡ଼ା ଟାଇମ୍ ବାଉଣ୍ଡ କେମିତି ସରିବ, ବଲାଙ୍ଗୀରର ବାଇପାସ୍ କଥା ହଉ, ତା ସହିତ ଆମର ଏବେ ଲୋଅର ସୁକତେଲରେ ପାଣି କେମିତି ଲୋକେ ତଳ ମୁଣ୍ଡରେ ପାଇବେ, ଏସବୁ କଥାକୁ ନେଇକି ବଲାଙ୍ଗୀରର ବିଶେଷ କରି ବଡ଼ ପ୍ରୋଜେକ୍ଟ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟର ବିକାଶ ପାଇଁ ଆମେ ଗୋଟେ କାର୍ଯ୍ୟକ୍ରମ ଆଜି କେତେ ଦୂର ଯାଇଛି ତାର ଗୋଟେ ସମୀକ୍ଷା ବୈଠକ କରାଯାଇଥିଲା। ଏବଂ ତା ସହିତ ଏ ଯେଉଁ 26-27, 25-26 ଆଉ 27, 25-26 ଏବଂ 26-27 ଆମେ ବଲାଙ୍ଗୀରରେ ବଡ଼ ଏଜୁକେସନାଲ ଇନଷ୍ଟିଚ୍ୟୁସନ୍ ଚାରିଟା ଆମେ ଘୋଷଣା କରିଛୁ। ଗୋଟେ ଡେଣ୍ଟାଲ କଲେଜ ବଲାଙ୍ଗୀରରେ, ନର୍ସିଂ କଲେଜ ବଲାଙ୍ଗୀରରେ, ଇଞ୍ଜିନିୟରିଂ କଲେଜ ବଲାଙ୍ଗୀରରେ ଏବଂ କୃଷି ମହାବିଦ୍ୟାଳୟ ବଲାଙ୍ଗୀରରେ। ତା ପାଇଁ ଲ୍ୟାଣ୍ଡ ଆଇଡେଣ୍ଟିଫିକେସନ୍, ଫାଉଣ୍ଡେସନ୍ ଷ୍ଟୋନ୍ କେମିତି କରାଯିବ, DPR କେମିତି ପ୍ରସ୍ତୁତ ହେବ ଏବଂ ଏସବୁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କାମର ତ୍ୱରାନ୍ୱିତ କରିବା ପାଇଁ, ଯେମିତି ବଲାଙ୍ଗୀରର ବାଇପାସ୍ ସହିତ ଟିଟଲାଗଡ଼ ବାଇପାସ୍ ଅଛି, ପାଟନାଗଡ଼ ବାଇପାସ୍ ଅଛି, NHର ଏକ୍ସପାନ୍ସନ୍ ଅଛି ବଲାଙ୍ଗୀରରୁ ଜୁନାଗଡ଼ ପର୍ଯ୍ୟନ୍ତ, ଏସବୁ କାର୍ଯ୍ୟକ୍ରମକୁ ଆମେ କେମିତି ତ୍ୱରାନ୍ୱିତ କରିବା ତା ପାଇଁ ଆଜି ବିଶେଷ କରି ବୈଠକ।
ଯେମିତି ସମ୍ବଲପୁରର ବିକାଶ ହେଉଛି, କିନ୍ତୁ ସେଇ କ୍ଷେତ୍ରରେ ବଲାଙ୍ଗୀରର ସେମିତି ବିକାଶ ହେଇପାରୁନି।
ଦେଖନ୍ତୁ, ବଲାଙ୍ଗୀର ଗୋଟେ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ, ସ୍ୱତନ୍ତ୍ର ଜିଲ୍ଲା ହିସାବରେ ସରକାର ତାକୁ ଭାରତ ସରକାର ମଧ୍ୟ ଘୋଷଣା କରିଛନ୍ତି। ସେଇଥିପାଇଁ ତ ଏ ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଆମେ ଏତି ପାଞ୍ଚଟା ଧରନ୍ତୁ ଏଜୁକେସନାଲ ଇନଷ୍ଟିଚ୍ୟୁସନ୍ ହେଲା, NHର ଡେଭଲପମେଣ୍ଟ ଏକ୍ସପାନ୍ସନ୍ ହେବ, ତା ସହିତ ବାଇପାସ୍ ହେବ, ଟୁରିଜିମ୍ କ୍ଷେତ୍ରରେ ରାଣୀପୁର ଝରିଆଲ କଥା କୁହନ୍ତୁ, ଏବେ ଆମେ 33 କୋଟି ଟଙ୍କା ଦେଇଛି ସରକାର, ନୃସିଂହ ହରିଶଙ୍କର ପାଇଁ 13 କୋଟି ଟଙ୍କା ଆମେ ଦେଇଛୁ। ତ ଏସବୁ କଥାକୁ ଆମେ କେମିତି ଆଗକୁ ନେବା ତା ପାଇଁ ଏ ମନ୍ଥନ କାର୍ଯ୍ୟକ୍ରମ ଆଜି ରିଭ୍ୟୁ ହେଉଥିଲା ଏବଂ ସରକାରଙ୍କୁ ମଧ୍ୟ ଏ ବିଷୟରେ ଆମେ ବଲାଙ୍ଗୀରର ଉନ୍ନତି ପାଇଁ ଆମର
କେତେ ଶୀଘ୍ର
ଆଜ୍ଞା, ଯେହେତୁ ଡିଲେ ହେଉଛି ବିଭିନ୍ନ କାମ, ଆପଣ ଆଜି ସମୟ ସୀମା ଦଉଥିଲେ, କେତେ ସମୟ ସୀମା ଦିଆହେଇଛି ଅଫିସରମାନଙ୍କୁ? ଡିଲେର କାରଣ କ'ଣ? 2022ର କାମ ବି ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କରିନାହାନ୍ତି।
ଡେଫିନେଟଲି ଏଇଟା ହିଁ ଆଜି ମୁଖ୍ୟ ବିଷୟ ଥିଲା ଯେ କିଏ 20, 21, 22, 23ରୁ କାମ କରୁଛି ଯେ କରୁଛି, ସେ ସରୁନାହିଁ। ଷ୍ଟ୍ରିକ୍ଟଲି ଆଜି ମୁଁ ପ୍ରୋସିଡ଼ିଂସ୍ ମାଧ୍ୟମରେ ମଧ୍ୟ କହିଛି ଯେ ଯେଉଁ କାମ ଛୋଟିଆ ଛୋଟିଆ କାମ ଅଛି, ତାକୁ ମେଜର ପ୍ରୋଜେକ୍ଟ ଆପଣମାନେ ମେ ଜୁନ୍ ସୁଦ୍ଧା ସାରିବେ ଯେଉଁଟା ଅଛି।
ଏବଂ ଯେଉଁଟା ପାଣି ଯେଉଁଟା କହୁଥିଲେ RWSSର, ଆମେ 12ଟା ମେଗା ପ୍ରୋଜେକ୍ଟ, ସେଟା 1300 କୋଟି ଟଙ୍କା ଉପରେ କାମ। ମୁଁ ଯାହା ଦେଖୁଥିଲି ଯେ ଡିସେମ୍ବର 2026 ପୂର୍ବରୁ ତାଙ୍କୁ ମୁଁ ଟାର୍ଗେଟ୍ ଦେଇଛି କରିବା ପାଇଁ, ତାକୁ ମଧ୍ୟ ଆଗକୁ ଆମେ ନେବୁ ଏବଂ ତାଗିଦ ମଧ୍ୟ କରାହେଇଛି ଯେ ଆପଣ ଟାଇମ୍ ବାଉଣ୍ଡରେ କାମ ଗୁଡ଼ା ସାରନ୍ତୁ। ଏବଂ ମୁଁ ଆଶା ରଖୁଛି ରେଗୁଲାର 2-3 ମାସ ଭିତରେ ଥରେ ଲେଖା ରିଭ୍ୟୁ କଲେ ଏ କାର୍ଯ୍ୟର ପ୍ରଗତି।